ତେଲେଙ୍ଗାନା ହାଇକୋର୍ଟ ଜମାନତ ଦେଇଦେଲା। ଆଲୁଙ୍କୁ ଘରୁ ଦିନ 12ଟା ବେଳେ ଗିରଫ କରାଗଲା। ଦିନ 4ଟାରେ ତାଙ୍କୁ ଲୋକାଲ କୋର୍ଟରେ ହାଜର କରାଗଲା, ଯେଉଁଠି ତାଙ୍କୁ 14 ଦିନ ପାଇଁ ଜେଲ୍ ଯିବାକୁ ପଡ଼ିଲା। ହେଲେ ଏହାପରେ ଆଲୁ ହାଇକୋର୍ଟ ଗଲେ ଆଉ ତାଙ୍କୁ ସନ୍ଧ୍ୟା 5ଟା ବେଳେ ବେଲ୍ ମିଳିଗଲା। ଏଠି ପ୍ରଶ୍ନ ଉଠେ, କ'ଣ ଏ ଗିରଫଦାରୀ पुष्पा को झुकाने के लिए की गई थी? ତାଙ୍କୁ ଗିରଫ କରିବାର ତରିକା ଆଲୁଙ୍କୁ ବହୁତ ଦୁଃଖ ଦେଇଛି। ଦେଖନ୍ତୁ ଏ ଭିଡ଼ିଓକୁ, ଯେଉଁଥିରେ ଆଲୁ ଲିଫ୍ଟରେ ଥିଲାବେଳେ ଏକ ପ୍ଲେନ୍ ଟି ସାର୍ଟ ପିନ୍ଧିଛନ୍ତି, ପରେ ଏକ ହୁଡ଼ି ପିନ୍ଧିକି ବାହାରକୁ ଆସୁଛନ୍ତି, ଯେଉଁଥିରେ ଲେଖା ଅଛି "ଫ୍ଲାୱାର नहीं ଫାୟାର ହେ।" ଏ ଦୃଶ୍ୟକୁ ଦେଖନ୍ତୁ। ଅଲୁ ଅର୍ଜୁନ ନିଜ ପାର୍କିଂରେ ଅଛନ୍ତି। ତାଙ୍କର ଚାକର ଦୌଡ଼ିକି ଆସୁଛି, ତାଙ୍କୁ ଗୋଟେ କପ୍ କଫି ଧରି ଦେଇଯାଉଛି। ଠିକ୍ ସେତିକି ବେଳେ ତାଙ୍କ ସ୍ତ୍ରୀ ସ୍ନେହା ରେଡ୍ଡି ତାଙ୍କ ପାଖରେ ବି ଅଛନ୍ତି। ଆଲୁ ନିଜ ସ୍ତ୍ରୀଙ୍କୁ ବୁଝାଉଛନ୍ତି ଆଉ ଗେଲ କରି ବାହାରି ଯାଉଛନ୍ତି ଜେଲକୁ। ଏଠି ଆପଣ ବି ଭାବୁଥିବେ, ପୋଲିସ ଆଲୁଙ୍କ ସହିତ ଏମିତି ବ୍ୟବହାର କାହିଁକି କଲା? କୁହାଯାଉଛି ଆଲୁଙ୍କୁ ଖାଇବାକୁ ମଧ୍ୟ ମନା କରାଯାଇଥିଲା। ପୋଲିସ କ'ଣ ଏତେ ବ୍ୟସ୍ତ ଥିଲା? ଏହାର ମାନେ ପୋଲିସର ଏତେ ବଡ଼ ଭୁଲ କେମିତି ହେଲା? ଆଲୁଙ୍କୁ ଯେତେ ଜଲ୍ଦି ଆରେଷ୍ଟ କରାଗଲା, ସେତେ ଜଲ୍ଦି କୋର୍ଟ ବି ତାଙ୍କୁ ବେଲ୍ ଦେଇଦେଲା। ଲୋକାଲ କୋର୍ଟ 14 ଦିନ ଜେଲ୍ ପଠେଇଥିବା ବେଳେ ହାଇକୋର୍ଟ କ'ଣ ପାଇଁ ବେଲ୍ ଦେଇଦେଲେ? ତାଙ୍କ ପାଇଁ ଦଫା ଲାଗିଥିଲା କେସ୍ ନମ୍ବର 105 ଆଉ 188(1) ଭଳି ଧାରା। କିନ୍ତୁ ହାଇକୋର୍ଟ ଏହା କହିଲେ କି ଆଲୁ ଏଭଳି କେସ୍ରେ ସାମିଲ ନାହାନ୍ତି, ତାଙ୍କର ଅଧିକାର ଅଛି ଭଲରେ ବଞ୍ଚିବାକୁ, ତେଣୁ ତାଙ୍କୁ ଜେଲରେ ରଖାଯାଇପାରିବ ନାହିଁ। ଏଠି ପ୍ରଶ୍ନ ଉଠେ କି ଏଭଳି ଘଟଣାରେ କ'ଣ ଜଣେ କଳାକାରକୁ ଫସେଇବା ଉଚିତ କି?